ମହିଳାଙ୍କ ପାଇଁ ଲଢ଼ୁଥିଲେ, ଏବେ ମହିଳା ବିଭାଗର ଗୁରୁଦାୟିତ୍ବ। ମିଶନ ଶକ୍ତିକୁ ଶକ୍ତି ଦେବେ ପ୍ରଭାତୀ। ନିମାପଡ଼ାରୁ ପ୍ରଥମ ଥର ଜିତି ଉପମୁଖ୍ୟମନ୍ତ୍ରୀ ସହ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତଥା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ ପରିଡ଼ା। ଯେଉଁ ମହିଳାଙ୍କ ଅଧିକାର ଓ ନ୍ୟାୟ ପାଇଁ ସେ ରାଜରାସ୍ତାରେ ଗର୍ଜୁଥିଲେ, ଏବେ ତାଙ୍କରି କାନ୍ଧରେ ସେହି ମହିଳାଙ୍କ ବିକାଶର ଦାୟିତ୍ୱ। ପ୍ରଥମ ଦିନରୁ ପ୍ରଭାତୀ ଆକ୍ସନ ମୋଡକୁ ଆସିଥିବା ଦେଖିବାକୁ ମିଳିଛି। ମିଶନ ଶକ୍ତି ବିଭାଗର ସମୀକ୍ଷା ବେଳେ ତାଙ୍କ ଆଗ୍ରେସିଭନେସକୁ ପୁରା ବାରି ହୋଇପଡ଼ୁଥିଲା। ମହିଳାଙ୍କ ବିକାଶ ସହ ରାଜନୀତିରେ ମିଶନ ଶକ୍ତିକୁ ନ ପୁରାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପ୍ରଭାତୀ। ଜଣେ ମହିଳା ଭାବେ ଓଡ଼ିଶାରେ ମହିଳା କ'ଣ ଚାହାନ୍ତି, ତାହାକୁ ସେ ହାଡ଼େ ହାଡ଼େ ଅନୁଭବ କରିଛନ୍ତି। ତେଣୁ ତାଙ୍କ ପାଇଁ ଏହି ବିଭାଗର ଉନ୍ନୟନ ଏତେଟା କଷ୍ଟକର ହେବ ନାହିଁ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ ପ୍ରମୁଖ ଥିଲା ସୁଭଦ୍ରା ଯୋଜନା। ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବା ନେଇ ଦଳ ରାଣ ଖାଇଥିଲା, ଯାହା ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ସଫଳ ବି ହୋଇଥିଲା। ତେଣୁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଇବା ଏବେ ପ୍ରଭାତୀଙ୍କ ଉପରେ ନିର୍ଭର କରୁଛି। ଯଦିଓ ସରକାର ଏହାକୁ ଲାଗୁ କରିବେ, କିନ୍ତୁ ଏହାର ଲାଭ କ୍ଷତି ସବୁ ପ୍ରଭାତୀଙ୍କ ମୁଣ୍ଡରେ ମନ୍ତ୍ରୀ ଭାବେ ଯିବ। ସାମ୍ନାରେ ବିଜେଡି ଭଳି ସଶକ୍ତ ବିପକ୍ଷ ଦଳ ରହିଥିବାରୁ ମାପିଚୁପି କାମ ବି କରିବାକୁ ପଡ଼ିବ। ତେବେ ବିଭାଗକୁ 100 ଦିନର ଟାର୍ଗେଟ ଦେଇଛନ୍ତି ପ୍ରଭାତୀ। ମହିଳାଙ୍କ ଅବସ୍ଥିତିଠାରୁ ନେଇ ଅର୍ଥନୈତିକ ଓ ସାମାଜିକ ବିକାଶ ଉପରେ ସେ ଗୁରୁତ୍ୱ ଦେଇ ମିଶନ ଶକ୍ତିକୁ ଦୌଡ଼ାଇବାକୁ ଯୋଜନା ଓ ଖସଡ଼ା ତିଆରି କରିଥିବା କହିଛନ୍ତି ପ୍ରଭାତୀ। ମିଶନ ଶକ୍ତି ହେଉଛି ମାଇକ୍ରୋ ସରକାର। 19ଟି ବିଭାଗ ସହ ମିଶନ ଶକ୍ତିର କୋଲାବରେସନ ରହିଛି। ଗାଁରେ କାମ କରୁଥିବା ସାଧାରଣ ମହିଳା ବି ଏହାର ଅଂଶୀଦାର। ଗାଁରୁ ବିଦେଶ ପର୍ଯ୍ୟନ୍ତ ମିଶନ ଶକ୍ତିକୁ ଦ୍ରୁତ ଗତିରେ ନେଇ ଚାଲିବା ଓ ରାଜ୍ୟ ବିକାଶ ପାଇଁ ମିଶନ ଶକ୍ତିର ଭାଗିଦାରୀ ଏବେ ପ୍ରଭାତୀଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ନିଜର ଓ ନିଜ ବିଭାଗକୁ ଯେତେ ଉପରକୁ ନେବେ, ପ୍ରଭାତୀ ସେତେ ଉପରକୁ ଯିବେ। ରାଜନୀତିର ଉତ୍ଥାନ ପତନ ଦେଖିଥିବା ଜଣେ ମହିଳାଙ୍କଠାରୁ ସାରା ରାଜ୍ୟ ଏ ଆଶା କରୁଛି ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।